ଯେକୌଣସି ସାବୁନ ଦ୍ୱାରା ନିଜ ହାତକୁ, ମୁହଁକୁ 20 ସେକେଣ୍ଡ ପର୍ଯ୍ୟନ୍ତ ସଫା ରଖନ୍ତୁ, ସଫା କରନ୍ତୁ। ବାହାରେ ଏଣେ ତେଣେ ସର୍ବସାଧାରଣ ଜାଗାରେ ଛେପ ପକାନ୍ତୁ ନାହିଁ। ସମସ୍ତ ଦୋକାନ ପୂର୍ବ ପରି ନିର୍ଦ୍ଧାରିତ ସମୟରେ ଚାଲୁ ରହିବ। ହୋଟେଲ ଗୁଡ଼ିକରେ କିଏ ଖାଇବେ ନାହିଁ, ଖାଇବାକୁ ଦିଆଯିବ ନାହିଁ। ସମସ୍ତେ ପାର୍ସେଲ ମାଧ୍ୟମରେ ଖାଇବା ପ୍ରଦାନ କରିବେ। ଏତଦ୍ୱାରା ଚିତ୍ରକୋଣ୍ଡାର ସମସ୍ତ ସର୍ବସାଧାରଣଙ୍କୁ, ଜନସାଧାରଣଙ୍କୁ ଜଣାଇ ଦିଆଯାଉଅଛି ଯେ ଏହି ଲକଡାଉନ ସମୟରେ ସରକାରଙ୍କ ନିୟମକୁ କଡ଼ାକଡ଼ି ଭାବେ ପାଳନ କରନ୍ତୁ। ଘରୁ ବାହାରକୁ ବାହାରିଲା ବେଳେ ମୁହଁରେ ମାସ୍କ ଲଗାନ୍ତୁ। ସମସ୍ତେ ମାସ୍କ ଲଗାଇ ବାହାରକୁ ବାହାରନ୍ତୁ। ସାମାଜିକ ଦୂରତ୍ୱକୁ ବଜାୟ ରଖନ୍ତୁ। ଆବଶ୍ୟକ ପଡ଼ିଲେ ହିଁ ଘରୁ ବାହାରକୁ ବାହାରନ୍ତୁ। ସଚେତନ ରୁହନ୍ତୁ, ସତର୍କ ରୁହନ୍ତୁ, ସୁସ୍ଥ ରୁହନ୍ତୁ।
କାୟା ବିସ୍ତାର କରୁଛି କରୋନା। କରୋନା ସହ ଯୁଦ୍ଧ କରୁଛି ସମଗ୍ର ବିଶ୍ୱ। କରୋନା କବଳରୁ ମାନବ ସମାଜକୁ ସୁରକ୍ଷିତ ରଖିବା ପାଇଁ ଦିନରାତି ଏକ କରିଦେଇଛନ୍ତି ସରକାର। ଏବେ କରୋନା ସଂକ୍ରମଣରୁ ବର୍ତ୍ତିବା ପାଇଁ ସାମାଜିକ ଦୂରତ୍ୱ ରକ୍ଷା କରିବା ଏକମାତ୍ର ବାଟ ହୋଇଥିବାରୁ ସଚେତନତାରେ ଲାଗିପଡ଼ିଛନ୍ତି ସମସ୍ତେ। ଦେଖନ୍ତୁ ଏ ଦୃଶ୍ୟ। ମାଲକାନଗିରିର ଚିତ୍ରକୋଣ୍ଡା ଅଞ୍ଚଳରେ ଗାଁକୁ ଗାଁ ବୁଲି ସଚେତନତାର ବାର୍ତ୍ତା ବାଣ୍ଟୁଛନ୍ତି ପୋଲିସ କର୍ମଚାରୀମାନେ। ଚିତ୍ରକୋଣ୍ଡା ଥାନା ଅଧିକାରୀ ଯୁଗଳ କିଶୋର ଶବରଙ୍କ ନେତୃତ୍ୱରେ ପୋଲିସ କର୍ମଚାରୀମାନେ ସାଇକେଲ ରାଲିରେ ଗାଁକୁ ଗାଁ ବୁଲି ଲୋକଙ୍କୁ ସଚେତନ କରିବା ସହ ମାସ୍କ ବାଣ୍ଟିଥିଲେ। ମାଲକାନଗିରିରୁ ଆବ୍ରାହିମ କୁମାର ସେନାପତିଙ୍କ ରିପୋର୍ଟ, ତକ୍ଷକ ନ୍ୟୁଜ୍।